ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୀବ, ଆପଣମାନଙ୍କୁ ଓଡ଼ିଆ ୟୁଟ୍ୟୁବ୍ ଲର୍ଣ୍ଣର୍ସ ଏକାଡେମୀକୁ ସ୍ୱାଗତ। ଆଜି ଆମେ ଦେଖିବା ସିଟି ଆଉ ବିଇଡ଼ିର କେମିତି ସିଲାବସ୍ ଆଉ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ପଡ଼ୁଛି, ସେ ବିଷୟରେ ଦେଖିବା। ପ୍ରଥମେ କହିଲି ଆପଣମାନଙ୍କୁ କହିବି ସିଟି ବା ଡିଏଲ୍ଇଡି କେମିତି ସିଲାବସ୍ ଆସୁଛି, କ୍ୱେଶ୍ଚନ୍ କେମିତି ଆସୁଛି ଆଉ ପ୍ୟାଟର୍ନ କ'ଣ, କେତେ ମାର୍କରେ ଏକ୍ଜାମ୍ ଆଉ ହେଉଛି କେତେ ଟାଇମ୍ ନେଉଛି, ସେ ବିଷୟରେ ଦେଖିବା। ଡିଏଲ୍ଇଡି ଆପଣ ଜାଣିଛନ୍ତି, ଯେଉଁ ଏଣ୍ଟ୍ରାନ୍ସ ଦେଉଛନ୍ତି ସିଟି, ସେଟାକୁ ଆମେ କହୁଛୁ ଡିଏଲ୍ଇଡି। ବର୍ତ୍ତମାନ ଦେଖିବା କେତେ ମାର୍କ ଏଇଟା। ଟୋଟାଲି ହେଲା 90 ମାର୍କ, ଟାଇମ୍ ହେଲା 1 hour and 30 minute। ତେଣୁ ଆମକୁ ହେଲା ଟୋଟାଲି ହେଲା 90 ମିନିଟ୍। 90 ମିନିଟ୍ରେ 90ଟା କ୍ୱେଶ୍ଚନ୍ ଆଟେଣ୍ଡ କରିବା ପାଇଁ ପଡ଼ିବ। ଆମେ ଦେଖିବା, ଆମକୁ ସେଥିପାଇଁ ଟାଇମ୍ ଉପରେ ନଜର ଦେବା ପାଇଁ ପଡ଼ିବ। 90ଟା କ୍ୱେଶ୍ଚନ୍ ଯଦି 90 ମିନିଟ୍, ତେଣୁ ଗୋଟେ କ୍ୱେଶ୍ଚନ୍କୁ ଗୋଟେ ମିନିଟ୍ ପଡ଼ିଲା, ସେଥିପାଇଁ ଆମକୁ ନଜର ଦେବା ପାଇଁ ପଡ଼ିବ ଟାଇମ୍କୁ। ପ୍ରଥମେ ଯିବା ସିଲାବସ୍ ଉପରକୁ। ଲାଙ୍ଗୁଏଜ୍, ପ୍ରଥମେ ଲାଙ୍ଗୁଏଜ୍ରେ ଆସିଲା ଇଂଲିଶ। ଇଂଲିଶ ଯେଉଁଟାକି ପଡ଼ୁଛି 10 ମାର୍କସ୍, ନମ୍ବର ଅଫ୍ କ୍ୱେଶ୍ଚନ୍ ମଧ୍ୟ 10। ଇଂଲିଶରେ ହେଲା 10 ମାର୍କ, କ୍ୱେଶ୍ଚନ୍ ସଂଖ୍ୟା ହେଲା 10। ଦେନ୍ ତାପରେ ଯିବା ଏଜୁକେସନାଲ୍ ଆଣ୍ଡ ଜେନେରାଲ ଆୱାରନେସ୍। ଏଟାରେ ମଧ୍ୟ ନମ୍ବର, ଏଟାରେ ହେଉଛି ନମ୍ବର ଅଫ୍ କ୍ୱେଶ୍ଚନ୍ ହେଲା ହେଉଛି 5, ଟୋଟାଲ୍ ହେଲା 5 ମାର୍କସ୍। ଦେନ୍ ଯିବା ରିଜନିଂ। ରିଜନିଂ ମଧ୍ୟ ପଡ଼ୁଛି 5 ମାର୍କ, କ୍ୱେଶ୍ଚନ୍ ମଧ୍ୟ 5ଟି। ଦେନ୍ ନେକ୍ସଟ ଯିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ପ୍ରାୟ ପିଲାମାନେ ଏଇଟା ଭୁଲ କରନ୍ତି। ଏଇଟା ଯିବା ହେଲା ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ କହିପାରିବା, ତାକୁ ମଧ୍ୟ କହିପାରିବା ପେଡାଗୋଜି କହିପାରିବା। ଏଟା ମଧ୍ୟ 10ଟା କ୍ୱେଶ୍ଚନ୍ ପଡ଼ୁଛି, 10 ମାର୍କ। ତାପରେ ଯେ ଆମର ଓଡ଼ିଆ ଯେଉଁଟା ରହିଲା ଚାପ୍ଟର ରହିଲା ଓଡ଼ିଆ, ଓଡ଼ିଆରେ ପଡ଼ୁଛି ହେଲା 15 ମାର୍କ, 15ଟି କ୍ୱେଶ୍ଚନ୍। ତାପରେ ଆସିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ମଧ୍ୟ ହେଲା 15 ମାର୍କ, 15ଟି କ୍ୱେଶ୍ଚନ୍। ତାପରେ ଯିବା ସୋସିଆଲ ସାଇନ୍ସ SSC, ସିଏ ହେଲା 15 ମାର୍କ, 15ଟି କ୍ୱେଶ୍ଚନ୍। ତାପରେ ଯିବା ସାଇନ୍ସ। ସାଇନ୍ସ ମଧ୍ୟ 15 ମାର୍କ, 15ଟି କ୍ୱେଶ୍ଚନ୍। ତାହେଲେ ଟୋଟାଲି ଇଏ ଏଇଠୁ ଏତିକି ହେଲା କେତେ ଆପଣଙ୍କର ଦେଖନ୍ତୁ, ଓଡ଼ିଆରୁ ସାଇନ୍ସ ହେଲା ଇଏ ହେଲା 60 ମାର୍କ, ଇଏ ହେଲା ହେଉଛି 30 ମାର୍କ, ଟୋଟାଲ୍ ହେଲା 90 ମାର୍କସ୍। ବର୍ତ୍ତମାନ ଦେଖିବା କେଉଁ କେଉଁ ଚାପ୍ଟର ଉପରେ କ୍ୱେଶ୍ଚନ୍ ଆସୁଛି। ଯେହେତୁ ପ୍ରତିବର୍ଷ କଟଅଫ୍ ବହୁତ ଅଧିକା ଯାଉଛି, ତେଣୁ 90 ମାର୍କସରୁ ଆମକୁ ସେଭଳିଆ ଭଲ ମାର୍କ ସିକ୍ୟୋର କରିବା ପାଇଁ ପଡ଼ିବ। ତେଣୁ ପ୍ରତି ବିଷୟ ପ୍ରତି ଆମକୁ ନଜର ଦେବା ପାଇଁ ପଡ଼ିବ। ପ୍ରଥମେ ଯିବା ଇଂଲିଶ ଲାଙ୍ଗୁଏଜ୍, ଇଂଲିଶ ଯିବା। ଇଂଲିଶ ଦେଖିବା, ଇଂଲିଶରେ କ'ଣ କ'ଣ ପଡ଼ୁଛି, କେଉଁ କେଉଁ ଚାପ୍ଟରରୁ ପଡ଼ୁଛି। ଗୋଟେ ହେଲା comprehension and vocabulary usage. Comprehension ମାନେ କହିଲା ମାନେ ଆମେ ବୁଝିବା ପାରାଗ୍ରାଫ। ପାରାଗ୍ରାଫରେ କେମିତି କ'ଣ ପଡ଼ୁଛି ଦେଖିବା। ପାରାଗ୍ରାଫରେ ଏମିତି ଗୋଟେ ପାରାଗ୍ରାଫ ଦେଇଛି, ଦେନ୍ ତଳେ ଦେଇଛି କ୍ୱେଶ୍ଚନ୍ ଦେଇଛି, ନମ୍ବର 1 2 3 ଏମିତି ଦେଇଛି। ପାରାଗ୍ରାଫ ଆମେ ପୁରା ଫୁଲ୍ ଫୁଲ୍ ମାର୍କ ରଖିବା ପାଇଁ ହେଲେ ପ୍ରଥମେ କ୍ୱେଶ୍ଚନ୍ ପଢ଼ିବା ପାଇଁ ପଡ଼ିବ। କ୍ୱେଶ୍ଚନ୍ ପଢ଼ିଲେ ଦେନ୍ ପାରାଗ୍ରାଫକୁ ଯିବା। ପାରାଗ୍ରାଫ ଗଲା ମାନେ ଯେକୌଣସି ଲାଇନ୍ ପଢ଼ିଲେ ଏଠି ଆନ୍ସର୍ ନିହାତି ଥିବ, ତେଣୁ ଏଠୁ ଆମେ ଫଲୋ କରିପାରିବା। ଭୋକାବୁଲାରୀ କହିଲା ମାନେ ଆମେ ଦେଖିବା ଟେନ୍ସ ଦେଖିବା।
ନାଉନ୍ ଦେଖିବା, ଭାର୍ବ ଦେଖିବା, ଆଡ଼ଭାର୍ବ ଦେଖିବା, ଏମିତି ଗ୍ରାମାର ଉପରେ ଯିବା। ତାପରେ ଯେ education and general awareness, educational general awareness ଭିତରେ କ'ଣ କ'ଣ କ୍ୱେଶ୍ଚନ୍ ପଡ଼ୁଛି ଦେଖିବା। ଏଭ୍ରିଡେ ସାଇନ୍ସରୁ ପଡ଼ିବ, ଗୋଟେ ହେଲା ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ୍ ବିଷୟରୁ ପଢ଼ିପାରିବ, ପଲିଟିକାଲ ସିଷ୍ଟମ୍ ପଡ଼ିବ। ଆଉ ତାପରେ ପଡ଼ିବ ହେଉଛି ଏଜୁକେସନାଲ କମିଶନ ଆଣ୍ଡ କମିଟିଜ୍ ବିଷୟରେ ପଡ଼ିବ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ କ'ଣ ଶିକ୍ଷା ବ୍ୟବସ୍ଥା ହେଇଛି ଆମର, ଶିକ୍ଷା ବ୍ୟବସ୍ଥାରେ କ'ଣ କ'ଣ କେବେ କ'ଣ କ'ଣ କାର୍ଯ୍ୟକାରୀ ନିୟମ ହେଇଛି ସେ ବିଷୟରେ ପଢ଼ିପାରିବ। ତାପରେ ଯିବା ରିଜନିଂ। ରିଜନିଂରେ ପଡ଼ିବ ଲଜିକାଲ ରିଜନିଂ ପଡ଼ିବ ଆଣ୍ଡ ଆନାଲିଟିକାଲ ପଡ଼ିବ, ରିଜନିଂ ପଡ଼ିବ। ତାପରେ ଯିବା teaching aptitude, solving problem of educational context, ଓ ଶିକ୍ଷା ବ୍ୟବସ୍ଥା ଉପରେ ଆମର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ତା ବିଷୟରେ ପଡ଼ିବ। ଦେନ୍ ଆଉ ଗୋଟେ ଅଛି managing classroom and learning. Classroom ଭିତରେ ଆମେ ପିଲାଙ୍କ ମଧ୍ୟରେ ଶିକ୍ଷକ ଆଉ ପିଲାମାନଙ୍କ ମଧ୍ୟରେ ସମ୍ପର୍କ କେମିତି ଭଲ ହେବ, ଆଉ ପିଲା ଆଉ ଶିକ୍ଷକମାନଙ୍କ ମଧ୍ୟରେ କେମିତି ପରସ୍ପର ବୁଝାମଣା ହୋଇପାରିବ, ସେମାନେ ପିଲାମାନେ କେମିତି ପାଠ ଆଗେଇ ପାରିବେ ସେ ବିଷୟରେ ପଡ଼ିବ। Learner and learning related issue, ଆଉ ବର୍ତ୍ତମାନ ଯେଉଁ ଶିକ୍ଷା ବ୍ୟବସ୍ଥାରେ କ'ଣ କ'ଣ ପ୍ରୋବ୍ଲେମ୍ ରହିଛି ତା ବିଷୟରେ ମଧ୍ୟ ପଡ଼ିବ। Issue related to teaching learning strategy, ମାନେ ବର୍ତ୍ତମାନ ପରିସ୍ଥିତିରେ କେମିତି ଶିକ୍ଷକମାନେ ପିଲାମାନଙ୍କୁ ପଢ଼େଇ ନପାରି କ'ଣ କ'ଣ ଅସୁବିଧାରେ ପ୍ରୋବ୍ଲେମ୍ ପଡ଼ୁଛନ୍ତି, କ'ଣ କ'ଣ ଅସୁବିଧା ଫେସ୍ କରୁଛନ୍ତି ସେ ବିଷୟରେ ମଧ୍ୟ ପଡ଼ିବ। ତାପରେ ଯିବା ଓଡ଼ିଆ। ଓଡ଼ିଆରେ କେଉଁ କେଉଁ ଚାପ୍ଟର ଉପରେ କ୍ୱେଶ୍ଚନ୍ ଆସୁଛି। ଓଡ଼ିଆରେ ଆସୁଛି ହେଲା ଧ୍ୱନି, ଧ୍ୱନିରୁ ପଡ଼ିବ ଆଉ ଶବ୍ଦରୁ ମଧ୍ୟ ପଡ଼ିବ। ତାପରେ କ'ଣ ବିଶେଷ୍ୟ ପଡ଼ିବ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଏ ବିଷୟରେ କ୍ୱେଶ୍ଚନ୍ ପଡ଼ିବ। ତାପରେ କୃଦନ୍ତରୁ ମଧ୍ୟ ପଡ଼ିବ, କୃଦନ୍ତ, ତଦ୍ଧିତ ଏଥିରୁ ପଡ଼ିବ। ଆଉ ପଡ଼ିବ ବିପରୀତ ଶବ୍ଦ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ଆଉ ପଡ଼ିବ ଏକ ପଦରେ ପ୍ରକାଶ କର, ଏସବୁ ବିଷୟରେ ଓଡ଼ିଆରେ ପଡ଼ିବ। ଆଉ ମଧ୍ୟ ଓଡ଼ିଆରେ ପଡ଼ିବ, ଜାଣିଥିବେ ରୂଢ଼ି ଓ ଲୋକବାଣୀ, ତା ବିଷୟରେ ମଧ୍ୟ ପଡ଼ିବ। ରୂଢ଼ି ଓ ଲୋକବାଣୀ, ରୂଢ଼ି ଓ ଲୋକବାଣୀରୁ ପଡ଼ିବ। ତାପରେ ଯିବା ମ୍ୟାଥମେଟିକ୍ସ। ମ୍ୟାଥରେ କ'ଣ କ'ଣ ଆସୁଛି ଦେଖିବା ବର୍ତ୍ତମାନ। ପ୍ରଥମେ ଆସୁଛି HCF and LCM, ଏଟାକୁ ଓଡ଼ିଆରେ ହେଲା ଗସାଗୁ ଓ ଲସାଗୁ। ଦୁଇରେ ଯିବା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ଓ ବର୍ଗମୂଳ। ତାପରେ ଦେଖିବା ପରସେଣ୍ଟେଜ। ପରସେଣ୍ଟେଜ କହିଲା ଆମେ ବୁଝିବା କ'ଣ ଓଡ଼ିଆରେ ଶତକଡ଼ା। ପରସେଣ୍ଟ ରିଲେଟେଡ଼ କ'ଣ କ'ଣ ସବୁ ପଡ଼ୁଛି ଦେଖିବା ବର୍ତ୍ତମାନ।
ପ୍ରଫିଟ୍ ପଡ଼ିବ ଆଣ୍ଡ ଲସ୍ ପଡ଼ିବ, ପ୍ରଫିଟ୍ ଲସ୍। ଆଉ ପଡ଼ିବ ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ ପଡ଼ିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇସବୁ ପଡ଼ିବ। ଆଉ କ'ଣ ପଡ଼ିବ ତାର ଦେଖିବା, ରେସିଓ ପ୍ରପୋର୍ସନ୍, ଅନୁପାତ ଓ ସମାନୁପାତ, ଏଇସବୁ ବିଷୟରେ ପଡ଼ିବ। ପାଞ୍ଚରେ ପଡ଼ିବ ସେଟ୍ ବିଷୟରେ ପଡ଼ିବ, ସେଟ୍ ମାନେ ଜାଣିଥିବେ ସେଟ୍ ଥିଓରି, ସେଟ୍ ବିଷୟରେ ପଡ଼ିବ। ଆଉ କ'ଣ କ'ଣ ପଡ଼ିବ ନା ଜୁମେଟ୍ରିକାଲ କନସେପ୍ଟ, ଜୁମେଟ୍ରିକାଲ କନସେପ୍ଟ ବିଷୟରେ ପଡ଼ିବ, ବେସିକ୍ ଜୁମେଟ୍ରିକାଲ କନସେପ୍ଟ, ଜ୍ୟାମିତି ବିଷୟରେ ପଡ଼ିବ। ଆଉ ତ ଦେଖାଯିବନି ତଳକୁ, ଉପରକୁ ଲିଭେଇ ଲେଖିଦେଉଛି ହେଲା। ଏଠି ଦେଖନ୍ତୁ ଉପରେ। ତାପରେ ପଡ଼ିବ geometrical triangles, geometrical triangles, quadrilateral and ପଡ଼ିବ ସର୍କଲ୍। ମ୍ୟାଥର ହେଲା ଏତିକି ସିଲାବସ୍। ଦେନ୍ ଯିବା ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ସୋସିଆଲ ସାଇନ୍ସ ଯେଉଁଟାକି ଆମେ କହୁଛେ ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ବିଷୟରେ କ'ଣ କ'ଣ ପଡ଼ିବ ଆମେ ପ୍ରଥମେ ଦେଖିବା। ପ୍ରଥମେ ପଡ଼ିବ stone age, Vedic age, medieval age, ତାପରେ ଯିବା stage of freedom movement in India, movement in India କେଉଁ କେଉଁ ଷ୍ଟେଜ୍ରେ ଭାରତ ସ୍ୱାଧୀନତା ଲାଭ କରିଥିଲା ସେ ବିଷୟରେ ଦେଖିବା ଏଟା। ଓ ଦେନ୍ ଯିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଓ ତାପରେ ଯେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବିଷୟରେ ଯିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାପରେ ଯିବା earth and its structure, earth and its structure. ଓ ତାପରେ ଦେଖିବା latitude and longitude, latitude and longitude, ଅକ୍ଷାଂଶ ଦ୍ରାଘିମା। ତାପରେ ଦେଖିବା କ୍ଲାଇମେଟ୍, କ୍ଲାଇମେଟ୍ ଆଣ୍ଡ ଆଟମୋସ୍ଫିୟର। ତାପରେ ଯିବା ନ୍ୟାଚୁରାଲ ରିସୋର୍ସ। କମ୍ପ୍ଲିଟ୍ ହେଇଗଲା ସୋସିଆଲ ସାଇନ୍ସ। ଦେନ୍ ଯିବା ସାଇନ୍ସ ଉପରକୁ।
ସାଇନ୍ସରେ ଦେଖିବା କ'ଣ କ'ଣ ପଡ଼ିବ। ପ୍ରଥମେ ପଡ଼ୁଛି different states and its matter, chemical reaction. ତିନିରେ ପଡ଼ିବ ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍। ତାପରେ ପଡ଼ିବ plant cell and animal cell, structure and adaptation in plants, ଏସବୁ ବିଷୟରେ ପଡ଼ିବ। ଦେନ୍ ଲାଷ୍ଟରେ ପଡ଼ିବ ମାଇକ୍ରୋ ଅର୍ଗାନିଜିମ୍ସ। ଟୋଟାଲି ବର୍ତ୍ତମାନ ଆମର ସିଲାବସ୍ କମ୍ପ୍ଲିଟ୍ ହେଇଗଲା। ସିଲାବସ୍ ରିଲେଟେଡ଼୍ ଯଦି ଆପଣମାନଙ୍କ କୌଣସି କମ୍ପ୍ଲେନ୍ ଥାଏ ବା ଜାଣିପାରୁନାହାନ୍ତି ବା ବୁଝିପାରୁନାହାନ୍ତି, ଓ ଆମ ଲିଙ୍କରେ ବା କମେଣ୍ଟ କରିପାରିବେ,